ଏଠି ସାନ୍ତେ, ଏଠି ଜୁହାର ହେଉଛି।
ହଁ। ଆଚ୍ଛା, କୁଆଡ଼େ ଯାଇଥିଲୁ କୁଆଡ଼େ?
ଏଠି ସାନ୍ତେ, ଏ ମୁଁ ଗୋଟେ ଗରିବ ଲୋକ ଜାଣିଛନ୍ତି, କଲିକତା ସହରକୁ କାମ କରିବାକୁ ଯାଇଥିଲି, ସେଠି ଗୋଟେ ବଡ଼ ଚାକିରି ମିଳିଲା।
ହଁ। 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 ଆରେ, କୋଉ ଚାକିରି?
ସାନ୍ତେ, ଯୋଉଟା ଟେବୁଲ ବନ୍ଧକି ମଡ଼ଉଛନ୍ତି ହେଇ ଚାକିରି ଓ।
ହଁ। ଆରେ, ଏଇଟା ଆଇରନ୍ ହେଇଥିବରେ।
ଇଏ ହଁ ସାନ୍ତେ, ସେଇଟା ଆଇରନ।
ହଁ। ଆଚ୍ଛା, ତୁ ତ ସେଇଟା ଆଇରନ୍ ଚାକିରି କରି ଗଲୁ।
ଆଜ୍ଞା।
ଆଚ୍ଛା, ଏଇ ଠଣାପଲ୍ଲୀ ଗାଁ ଭାଇମାନଙ୍କର ସେବା ହବ କେମିତି?
ଏଇଠି ସାନ୍ତେ, ଇଏ ଠଣାପଲ୍ଲୀ ଭାଇମାନେ ଇଏ ମୋ ଦୁଃଖ କଥା ଜାଣିନାହାନ୍ତି।
ହଁ। ହଁ। ମାନେ?
ଆଗ ଗୋଟେ ସ୍ତ୍ରୀଟିଏ ବାହା ହେଇଥିଲି, ତାକୁ ସେଇ ବଡ଼ ଏ କମିଶନ ରୋଗ ହେଲା।
ହଁ। ଆରେ ମୂର୍ଖ, ଏଟା କ୍ୟାନ୍ସର ହେଇଥିବରେ।
ଇଏ ହଁ ସାନ୍ତେ, ସେଇଟା କାନସ ରୋଗ, ସେ ରୋଗରେ ସେ ମରିଗଲା। କଣ କହି ମୋ ଦୁଃଖର କଥା, ତା ପଛେ ଯାଇକି ଆଣିଲି ଶାଢ଼ୀ ମାଇକିନା ତାକୁ। ଛାଡ଼ ଛାଡ଼ ଭାଇମାନେ, ଏ କଥାରେ ଅଛି, ଏ ଯୋଡ଼ା ଭାଜା କରିବନି। ଏ ଦିନକୁ କହି 4-5 ଦିନ ହେଲା କୁଆଡ଼େ ମନ ଇଚ୍ଛା ଷଣ୍ଢ ଯାଇ ତ ଯାଇଛି। ଆଉ
କୁଆଡ଼େ ଯାଇଛି ତାହେଲେ ତୁ ଜାଣିନୁ?
ଏ ନାଇଁ ସାନ୍ତେ।
କିନ୍ତୁ ଆମେ ଜାଣିଛୁ ସେ କୁଆଡ଼େ ଯାଇଛି।
ଆପଣ ଜାଣିଛନ୍ତି?
ହଁ।
ଓ ସାନ୍ତେ ଟିକେ କହିଲେ।
ମାନେ କହିବୁ କାହିଁକି? ତୁ ତ ଘର ମୁହଁ ଚଉଲିଆଟା ସଦା ଶୁଣିବୁ।
ଏ ନାଇଁ ସାନ୍ତେ, ଆଉ ଟିକେ କହନ୍ତୁ।
ତାହେଲେ ଶୁଣିବୁ?
ହଁ।
ତାହେଲେ ଶୁଣେ।
ହଁ।
ଆରେ କପାଳ ତ ତୋର ଫଟାରେ ସୋନା,
ହଁ।
କପାଳ ତ ତୋର ଫଟା। ଆରେ କପାଳ ତ ତୋର ଫଟାରେ ସୋନା, କପାଳ ତ ତୋର ଫଟା। ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ଏ ରହିଯାଅ ସାନ୍ତେ, ଟିକେ ରହିଯାଅ। ହଁ, ଏ ସାନ୍ତେ, ଏ ମୋ ସ୍ତ୍ରୀ ବଜାରରେ ବୁଲୁଛି, ଏ ଆଉ କାହାକୁ ଦେଖିଥିବେ।
ହଁ। ଆଉ କଣ ଠଣାପଲ୍ଲୀ ଗାଁରେ ବୁଲୁଛି?
ନାଇଁ ସାନ୍ତେ। ସାନ୍ତେ ଆଜ୍ଞା।
ସନା, ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି, ଆରେ କରୁଛି ସେ ହଟ ହଟାରେ ସୋନା, କପାଳ ତ ତୋର ଫଟା। ଆପଣ କଣ କରୁଛି ଜାଣିଛୁ?
କଣ ସାନ୍ତେ?
ଶୁଣିବୁ?
ହଁ।
ଆରେ ଧର୍ମ ଭାଇ ତ କରିଣ ବୁଲୁଛି, ଧରିଛି ସେ କେତେ ଟୋକା। ଆରେ ଧର୍ମ ଭାଇ ତ କରିଣ ବୁଲୁଛି, ଧରିଛି ସେ କେତେ ଟୋକା। ଆରେ ନୀତି ସେ ତ ସିନେମା ଯାଉଛି।
ଏ ରହିଯାଅ ସାନ୍ତେ, ଟିକେ ରହିଯାଅ।
ହଁ।
ହଁ, ଏ ସାନ୍ତେ, ଏ ସିନେମା କୋଉଠି, ଏ ମୋ ସ୍ତ୍ରୀ ଆସିକି କୋଉଠି?
ହଁ। ଏ ବାପା, ଟାଟା ନଗର ବୁଲେଟ ଗାଡ଼ି।
ଏ ବାପା।
ଆରେ ନୀତି ସେ ତ ସିନେମା ଯାଉଛି। ଆରେ ଯାଉଛି ନଗର ଟାଟାରେ ସୋନା, କପାଳ ତ ତୋର ଫଟା। ସୋନା, ତୁ ତ ସିଆଡ଼େ କଲିକତା ଗଲୁ, ତୋ ସ୍ତ୍ରୀ ଆଡ଼େ ଟାଟା ନଗର ଗଲା, ହେଲେ ଠଣାପଲ୍ଲୀ ଗାଁ ଭାଇମାନଙ୍କର ସେବା ହେଲାନି।
ହଁ,
ସେମାନେ ମିଟିଂ କରିଛନ୍ତି ତୋତେ ଗାଁରୁ ବାହାର କରିବେନି।
ଏଇଠି ସାନ୍ତେ, ଏ ଠଣାପଲ୍ଲୀ ଭାଇମାନେ ଏ ମୋ ଦୁଃଖ କଥା ଜାଣି ନାହାନ୍ତି।
ହେଁ? ହଁ। ମାନେ?
ଆଗ ଗୋଟେ ସ୍ତ୍ରୀଟିଏ ବାହା ହେଇଥିଲି।
ଏ।
ସାନ୍ତେ, ସାନ୍ତେ, ଏଇ ଭାଇମାନଙ୍କ କଥା ଜାଣିନାହାନ୍ତି।
ହଁ। ହଁ। ମାନେ?
ଏଇ ଭାଇମାନେ ହଉଛନ୍ତି।
ଭାରି ଭଦ୍ର ଲୋକ।
କେମିତି ଜାଣିଲୁ?
ସାନ୍ତେ ଆଇଲା ବେଳେ ହେ ଲୁଗାପଟା ସବୁ ମାଗିଲି, ଏଇ ସାନ୍ତ ମାନେ ପଚରା ଉଚରା ନାହିଁ, ଭାରି ଖୁସିରେ ଦେଇଦେଲେ।
ହଁ ହଁ ହଁ, ତୋ ଭାଗ୍ୟ ବହୁତ ଭଲ।
ଏଇଠି ସାନ୍ତେ ଯାଉଛି ଲୁଗାପଟା ସଫାସୁତୁରା କରି ଏଇ ସାନ୍ତ ମାନ ଘରେ ଦେଇକି ସିଧା ସିଧା ଘରକୁ ପଳେଇବି।
ହଁ ହଁ ହଁ, ଯେତେ ଶୀଘ୍ର ପାରୁଛୁ ଘରକୁ ଯା।
ହଁ,
ଯା। କଣ ହେଲା କି ସନା?
ଏ ସାନ୍ତେ କିଛି କହନ୍ତୁନି, ଇଏ ମୋ ଗଣ୍ଠିଲା ଭିତରେ କଣ ଗୋଟେ ପଶି ଯାଇଛି।
ହଁ, ମାନେ ଦେଖ, ନହେଲେ ଧୋବା ତୋଠୁ ପୁରା ଥଣ୍ଡା ଫଣ୍ଡା ପଶି ଯାଇଥିବ।
ଏ ନାଇଁ ସାନ୍ତେ, ଏଇଟା ଢାମା ଢାଙ୍କା ନୁହଁ, ଏଇଟା କଣ ଗୋଟେ ଦେଖୁ, ଟିକେ ଦେଖୁ।
ଆଉ ନହେଲେ ଦେଖ, ଢାମଣା ଫାମଣା ପଶି ଯାଇଥିବ। ଦେଖ ଦେଖ।
ସାନ୍ତେ ଆଉ କିଛି କହନ୍ତୁନି, ମତେ ଲାଜ ମାଇଲାଣି।
ହଁ, ମାନେ ଲାଜ ପୁଣି ତୋ ମୁହଁରେ ଶଳା ଦୁବ ଘାସରେ ଦୌଡ଼ି ଦେଇକି ମରନୁ।
ସାନ୍ତେ ଟିକେ ରହିଯାଆନ୍ତୁ, ମୁଁ ଏଇଟା ଗଣ୍ଠିଲା ଭିତରେ ପୁରେଇ ଦଉଛି।
ହଁ ହଁ, ଯା ଯା, ଗଣ୍ଠିଲା ଭିତରେ ପୁରା ଯା।
ସାନ୍ତେ, ଏ ଜବରି ହାଲିଆ ଲାଗିଲା, ମୋ ଘରକୁ ଏପଟେ ଯାଉଛି, ଟିକେ ରେଷ୍ଟ ନେଇ।
ଯା ଯା ଯା, ରେଷ୍ଟ ନେଇ ଯା।
ଏଇଠି ସାନ୍ତେ।
ହଁ।
ସାନ୍ତେ ମ।
ହଁ ମ।
ଏଇଠି ମୁଁ ହେଲି।
ଅତି ଭକ୍ତି ଚୋର ଲକ୍ଷଣ।
ସାନ୍ତେ, ମୁଁ ଜାଣିଛି।
ହାତୀ ଉଢା ପାଇଁ କଣ ହେଲୁ କିଲୋ?
ହାଟକୁ।
ନାଇଁ, ଯୋଗନିକା ତ ଘରକୁ।
ଆସୁନୁ, ଘର ତ କେହି ନାହାନ୍ତି, ଫାଙ୍କା ଅଛି ଆଉ।
ଘର ତ ଫାଙ୍କା ଅଛି ଆଉ। ନାନୀ, ହାତ ଉଢା ପାଇଁ କଣ ହେଲୁ କିଲୋ ମା?
ଏଇଠି ସାନ୍ତେ, ଆପଣ ଜାଣିପାରିଲେନି, ମୁଁ ପୁରା ଆପଣଙ୍କୁ ଓଳିକି ହେଲି।
କାହିଁ ଦିଅଳିକି ହେଲୁନି?
ଦିଅଳିଆ ମତେ ଆସିନି।
କାହିଁ ତୋ ବୋପା ମା ଗଲେ ଶିଖେଇଥାନ୍ତେ।
ସେମାନେ ପୁରା ଟିପ ବାଲା।
ଖାନଦାନ ଟିପ ବାଲା।
ନାଇଁ, ସେମାନେ ଟିପ ବାଲା, ମୁଁ ଏଗୁଡ଼ିକା ହେଡ ପଡି।
ବାଁ ହାତ ଟେକି ଦଉଛି ଆଉ। ଏ ଝିଅ।
ଆଜ୍ଞା।
କୁ ଆଇଲୁ?
ଏଇଠି ସାନ୍ତେ।
ହଁ।
ମୁଁ ଆଇଲି, ଆପଣ ମତେ ଚିହ୍ନିଲେଣି?
ନାଇଁ, ଚିହ୍ନାନ୍ତେ।
ନ ଚିହ୍ନି ପଚାରୁଛନ୍ତି।
କେମିତି ଚିହ୍ନିବୁ? ଆଖିରେ ଚଷମା ଭିତରେ ମୁଣ୍ଡିକୁ ଉଠେଇଦେଲୁ, ବେକରେ ହାର, ଅଣ୍ଟାରେ ବେଲ୍ଟ, କାନ୍ଧରେ ବ୍ୟାଣ୍ଟି, ଚକଚକିଆ ଶାଢୀ, ହାତରେ ଚୁଡ଼ି, ତୋ ରଙ୍ଗଟା ପୁରା ଚେଞ୍ଜ, ଆଉ ଚିହ୍ନି ହଉନି।
ଏଇଠି ସାନ୍ତେ।
ହଁ।
ମୁଁ ପୁରା ସେ ସେଠିଆର ବୋହୂ ହଲ୍ଲା କଲି।
ଆଉ ହନି ନା, ଲୋକ ଦେଖିବେନି।
ମୁଁ ହଲିବାକୁ ଆସିନି।
କୁ ଆସିଛୁ?
ଏଇଠି ସାନ୍ତେ।
ହଁ।
ଆପଣ ତ ଜାଣିଛନ୍ତି, 4 ମାସ ହେଲା ମୋର ସେ ଘରେ ନଥିଲେ।
ହଁ।
ସେଇ ସୁବିଧାରେ ମୁଁ ଟିକେ ମୋ ଧରମ ଭାଇ ସାଙ୍ଗେ ଟାଟା ନଗର ଫିଲ୍ମ ଦେଇ ପଳେଇଥିଲି। ମୁଁ କଣ ଶୁଣିଲି ମୋର ସିଏ ଫେରିଛନ୍ତି।
ସିଏ ମାନେ କିଏ?
ଏଇଠି ସାନ୍ତେ।
ଏଁ?
ସେ ମୋ ବର।
ତୋ ଆଖିରେ ପୋକ ପଡିଥିଲା, ଠଣା ବେଳେ ଯୋଉ ଗାଡି ଆଇଲେ କେଡେ କେଡେ ବର ଗଛ ଚକରେ ଥିଲା।
ଏଇଠି ସାନ୍ତେ।
ଏଁ?
ସେଇଆ ନୁହଁ।
ଆଉ?
ସେ ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା।
ଦୀପୁକୁ ପଚାର, ତାଙ୍କ ଠିକରେ ଦିଟା ସ୍ୱାମୀ।
ନାଇଁ, ମୋ ଦୀପୁ ତ ଧୋଳେଇଲାଣି, ଦୀପୁ ଘର ଏଇଆ ସାନ୍ତେ ନୁହଁ।
ନାଇଁ। ଆଉ ଖାଣ୍ଟି ଓଡିଆରେ କହୁଛି, ସମସ୍ତେ ବୁଝିବେ।
କହିବି?
କହିଦେ।
କହିବି?
କହିଦେ।
ସେ ମୋ ଘଇତା ଘଇତା ଘଇତା।
ମାରି ଦେଲା ରେ। ଏ ଝିଅ, ଭାଡ଼ିଆକୁ ଗୋଇଠା ମାରିନା, ସହଜ ଖତରା ଭାଡ଼ିଆ।
ହଁ।
ଭାଡ଼ିଆ ଭାଗିଗଲେ ମାଇକି ବେଲା ପଇସା ମାଗିବେ।
ପଇସା ମାଗିବେ?
ପଇସା ମାଗିବେ।
ପଇସା ନଉଛନ୍ତି ହାଡେ ହାଡେ, ଡେକୋରେସନ ଇଆଡେ ଆସିବେ, ପଇସା ମାଗିବେ।
ଆଉ?
ଏଇଠି ସାନ୍ତେ।
ହଁ।
ଆପଣ ବୋଧେ ଜାଣିନାହାନ୍ତି।
ନାଇଁ।
ସେ ପରା ମୋର ପୁରୁଣା ଧରମ ଭାଇ।
ତୋ କଳାକୁ ମାନିବାକୁ ପଡିବ।
ସେଠିଆର ବୋଉ ମୁଁ ହଲ ହଲ।
ଆଉ ତାହେଲେ?
ଜମା ପଇସା ମାଗିବେନି।
ଏ ଦେଖେ।
ଆଜ୍ଞା।
ଠଣାପଲ୍ଲୀ କେତେ ସାହି କେତେ ଗଳି ଆମେ ଜାଣିନେ।
ନା।
ଆମେ ତ କେତେ ଏପଟ ବୁଲି ବୁଲି ଆଇଲେ।
ଆଜ୍ଞା।
ଆ ଭିତରେ ଗୋଟେ 3 ନମ୍ବର ଗଳି ଥିବ।
ହଁ।
ସେ 3 ନମ୍ବର ଗଳିରେ ଗୋଟେ ଫଟି ଫଟି ପିକି ପଡିଥିବ, ଦେଖେ।
ହଉ, ଦେଖ।
ହଁ, ଦେଖ।
ହେଇଠି ସାନ୍ତେ।
ହଁ।
ଆପଣ ମତେ କହିଲେ ଖୋଜିବାକୁ ଯେ।
ହଁ।
ମୁଁ ନଈ ପୋଖରୀ ଗାଡିଆ 3 ନମ୍ବର ଗଳି ସବୁଆଡେ ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ, ମୋ ଖାଲି ବାବାଙ୍କୁ ମୁଁ କୋଉଠି ପାଇଲି।
ହଁ। ଘର ଭିତରେ ଦେଖିଛୁ?
ଏଇଠି ସାନ୍ତେ।
ହଁ।
ମୋ ଘର ପୁରା ଖୋଲି ହଉନି।
କାହିଁକି?
ମୁଁ ଗଲା ବାଟୁ ବାହାର ବାଟୁ କବାଟ ଦେଇ ଯାଇଥିଲି।
ହଁ।
କୋଉ ଯୋଗନିକିଆ ପଶିଛି କି ଜାଣି କବାଟ ଖୋଲୁନି।
ଡାକେ ତାହେଲେ, କବାଟ ଖୋଲିବ।
ଡାକିବି?
ନ ଡାକିଲେ କିନ୍ତୁ କବାଟ ଖୋଲିବ?
ହଉ, ଡାକିଲି ତାହେଲେ।
ଡାକେ ତାହେଲେ।
ହେଇଠି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ସାନ୍ତେ, କେହି ଖୋଲୁନାହାନ୍ତି।
ଗୀତରେ ଗାଇକି ଶୁଣା ତ, ସ୍ୱର ଶୁଣିକି ଆଳେ ଖୋଲିଦବ।
ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗେଲା। ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗେଲା। ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ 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 ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ ଖୋଲ। ହେଇଠି ସାନ୍ତେ, ଆପଣ ତ କହିଲେ ଡାକିବାକୁ, ମୁଁ ଡାକିଲି।
ହଁ ହଁ
ଆପଣ କହିଲେ ଗୀତରେ ଗାଇକା, ମୁଁ ଗାଇଲି।
ହଁ, ଭାଙ୍ଗିଦେ କବାଟ।
କାଇଁ ମୋ ଘର କବାଟ କେହି ଖୋଲିଲେନି କଣ? ଦେଖ ମୋ ଭାଇ କେମିତିକା ବଡ଼ ଲୋକିଆ କଥାବାର୍ତ୍ତା କରୁଛନ୍ତି।
ହଁ ହଁ
ହେଇଠି ସାନ୍ତେ, ମୋ କବାଟ ମୁଁ ଯଦି ବାଡ଼ିକି ଭାଙ୍ଗିଦେବି, ପଇସା କୋଉଠୁ ଆସିବ ଯେ ନୂଆ କବାଟ ଲଗେଇବି?
ହଁ,
ସହଜେ ତ ମୁଁ ଗରିବ ଲୋକ
40,000 ନଉଛୁ ପାଉନା, ଆଉ କେତେ ନେଲେ ପାଇବ? ଆହୁରି ଦରକାର। ହେଁ, ଦେଖେ, ସେମିତି ତ କବାଟ ଲୁଣି ଖାଇକି ରହିଲାଣି, ଖତରା ହେଇଗଲାଣି।
ଆଜ୍ଞା।
ସହଜେ ଧରମ ଭାଇ ଚୋର ବୁଲେଇ କୁକୁର ପଶି ଯାଉଛନ୍ତି। ଏମିତି ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବ।
ଆରେ ବା ସାନ୍ତ, ମୁଣ୍ଡରେ କେତେ ବୁଦ୍ଧି!
ବାহ, କେତେ ତୋ ସାଙ୍ଗରେ ମିଶି ମିଶି ପରା ବୁଦ୍ଧି ହେଇଗଲା।
ମୁଁ ଆଇଲି ବୁଦ୍ଧି ସୁଦ୍ଧି କିଛି ନଥିବ। ଆଉ ମୋ ସାଙ୍ଗେ ମିଶି ମିଶି ପୁରା ଆପଣଙ୍କର ବୁଦ୍ଧି ହେଇଗଲାଣି। ହେଇଠି ସାନ୍ତେ, ଆପଣଙ୍କ କଥା ମାନିକି ମୁଁ କବାଟ ବାଡ଼େଇକି ଭାଙ୍ଗି ଦଉଛି।
ହଁ, ଭାଙ୍ଗେ।
ସେଇ ତ ନୂଆ କବାଟ ଲଗେଇବ, ମୋର କିଏ ହେଇଠି ମୋ ଘର ଭିତରେ କିଏ ଅଛ?
ତୋର କଣ
କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ ଭାଙ୍ଗିଲି ତାହେଲେ।
କଷିକି ଭାଙ୍ଗେ
ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ହେପଟୁ ଗଣ।
କେବେ ହଇଏ ସାନ୍ତେ, ଇଏ କିଏ ଗୋଟେ ଆଇଲା, କଷି ଗୋଟେ ଗୋଇଠାରେ ମାରିଦେଇକି ପଳେଇଲା।
ହଁ, ଦେଖରେ, ଷେଣ୍ଢ ଗାଈ ଫାଇ କୁକୁର ବିଲେଇ ପଶି ଯାଇଥିବେ।
ଇଏ ମୋ ଘରେ କଣ ଷଣ୍ଢ ବଇଛି?
ଦେଖୁନୁ ଷଣ୍ଢ କି କିଏ ଦେଖୁନୁ।
ଷଣ୍ଢ ମୋ ଘରେ ବଇଛି? ରହିଥା, ଦେଖୁଛି ଦେଖୁଛି ଦେଖ, ମୋ ଘରେ ଷଣ୍ଢ। ହଇଏ ସାନ୍ତେ, ଇଏ ମୋ ଘରେ କିଏ ଗୋଟେ ଭୂତ ବଇଛି।
ଏଁ, ଆରେ ଭଲରେ ଦେଖେ, ଭୂତ କି ଗାଈ ଷେଣ୍ଢ କୁକୁର ବିଲେଇ।
ଟିକେ ଭଲ କିନା ଦେଖୁଛି ଦେଖୁଛି ଦେଖୁଛି।
ଭଲ କି ଦେଖେ, ଦୌଡ଼ିକି ଦେଖେ।
ଏ ସାନ୍ତେ ସାନ୍ତେ, ଏ ଗାଈ ଯେମିତି ଗୁହାଳୁ ଦେଖି ପଳେ, ଇଏ ହେଇତ ପଳେଇଛି।
ହଁ, ତୁ ତ ଭାଦ୍ର ମାସ କୁକୁର ଭଳିଆ ସୁଙ୍ଗୁ ସୁଙ୍ଗୁ ଧାଇଁଛୁ।
ହଇଏ ସାନ୍ତେ, ଇଏ ନା ଦେଖିଲଣି?
ହଁ, ମାନେ
ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ ଦେଖନ୍ତି।
ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ, ତୋ ଘରକୁ ଅଙ୍ଗନବାଡି ଦିଦି କାହିଁକି ଆସିବେ?
ଆଜ୍ଞା। ଏଠି ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଇଏ ଦିଦି ରାସ୍ତାରେ ଯାଉ ଯାଉ ଇଏ ମୋ ଘର ଆଡେ ଭୁଲରେ ବସି ଯାଇଛନ୍ତି।
ହଁ ହଁ, ଭୁଲରେ ପଳେଇଥାଏ। ତାହେଲେ ଦିଦିକି ପଚାରେ।
ହଁ ଦିଦି, ଓ ଦିଦି, ତମେ ତ ସ୍କୁଲରେ ଅଣ୍ଡା ଦେବା କଥା, ମୋ ଘରକୁ କୁଆଡେ ଆଇଛ? ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଁ ଏ ସାନ୍ତେ, ଏ ଦିଦି କଣ ଖାଲି କନ କନ ହଉନ୍ତି, କିଛି କହୁନାହାନ୍ତି।
ହଁ, ଦିଦି ତ ମୁର୍କି ହସ ଦେଖି କନ କନ ହଉଛନ୍ତି, କହିବେ ତାହେଲେ ଦିଦିଙ୍କ ଗାଁ ନାଁ ପଚାରେ, କାଳେ କହିବ।
ଓହୋ ଦିଦି, ଓ ଦିଦି, ଦିଦି କଣ ଏକ ମାହାଗି ହାଡ ଅଛନ୍ତି କଣ? ଦିଦି, ତମର କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ, ଏ ରଇ ଜଣକ ମୋ ଗାଁ ପଚାରିଲାଣି। ହେଇଠି ତମର କୋଉ ଗାଁ କହିଲ?
ବୋପା ସାନ୍ତେ, ଏ ରଙ୍ଗ କହି ତମର କୋଉ ଗାଁ?
ହଁ, ଆଉ ଗାଁ ନାଁ କହିଦଉନୁ।
ଏଇ କଥା ତ।
ହଁ।
ଏ ମୋ ଗାଁରେ ଠିଆ ହେଇଛି, କହ ତମର କୋଉ ଗାଁ? ଏ ମୋର ହଉଛି ଠଣାପଲ୍ଲୀ।
ଏ ମା, ସେଇଟା ତମ ଶ୍ୱଶୁରର ଗାଁ।
ହଁ।
ହେଇଠି ତମ ନାଁଟା ଟିକେ କହିଲ।
ଏ ବୋପା, ଏ ଶାଳୀ ମାଗିନା ମାଇଲା ସାନ୍ତେ।
ହଁ।
କହ ତମ ନାଁ କଣ?
ନାଁ କହିଦଉନୁ, ଡରୁଛୁ କାହିଁକି?
ଏ ହୋ, ଏଇ କଥା ତ।
ହଁ।
ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ। ଏଇ this is ମାଇ ସୋନା ସେଠି।
ଇଏ ମା, ଇଏ କଣ ସନ୍ନ୍ୟାସୀଟି କହିଲେ?
ହଁ।
ଇଏ ମୋର ବୋଧେ ସିଏ ନା କଣ? ମୁଁ ଯାଇକି ଟିକେ ଦେଖେଲ ମା।
ଆ ଆ ଆ ଆ ଏ ଗାଈ କାର? ଆ ଆ ଆ ଆ ଆ ଆ।
ହେଲା ଦେଖା ହେଲା ଯେବେ।
ତମେ ଏଇଠି ବଇଥିଲ, ମୁଁ ପୁରା ତମକୁ ଏଇନୁ ଝୁଣ୍ଟି ଦେଇଥାନ୍ତି।
ଏ ଶାଳୀ ମାଗିନା।
ଓ।
ଏ ଗୋଇଠା ମାରିକି ବିଶୁ କହିଥାନ୍ତୁ।
ଏଇଠି ମୁଁ ତମକୁ ଏଇଠି ବିସ୍କୁଟ ହଉଛି।
ଏ ଦୋକାନ ହେଲା ରୋଡ ରାସ୍ତା କୁଆଡେ? ଏ ବାର ବୁଲି କୁଆଡେ ଯାଇଥିଲା ବୁଲିବାକୁ, କହୁଛୁ ମୁଁ ଏଠି ବିସ୍କୁଟ ହଉଛି। ଏଇଟା କୁଆଡେ ବେଲେ କୁଆଡେ ଯାଇଥିଲା, କହିଲା ଏଠି ବିସ୍କୁଟ ହଉଛି। ଆଜି ତ ଟିଉଟାର ଯାହା ଥବ ଆଜି ଫଟେଇବି ଏଠି ର।
ଏଇଠି ତମେ ମତେ ଡାକୁଥିଲ?
ଏ ତତେ ଡାକିବିନି କଣ ଆଉ କାହାକୁ ଡାକିବି?
ସତରେ ଡାକୁଥିଲ?
ଆଉ କଣ ମିଛରେ?
ଡାକିଲ କି?
ଏ ବୋପା, ଦେଖେ ତାକୁ।
ଦେଖେଇବି, ବିକଳ ହନି, ଦେଖେଇବି।
ଏ ରଙ୍ଗ ରହିଲେ ହେଲା।
ରହିବ, ଯିବ କୁଆଡେ? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଁ କି ବାପା ଘରେ ଚାଲି, ଯାଇଥିଲି ମୁଁ କି ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ନିଶୁଆ କକା। ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ନିଶୁଆ କକା। ଯାଇଥିଲି ମୁଁ କି ବାପା ଘରେ ଚାଲି, ଯାଇଥିଲି ମୁଁ କି ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ବୋଉକୁ ମୋ ଘରେ ବଡ଼ ବେମାର, ବାପାକୁ ମୋ ଘରେ ଟେମ୍ପର ଜର। ବୋଉକୁ ମୋ ଘରେ ବଡ଼ ବେମାର, ବାପାକୁ ମୋ ଘରେ ଟେମ୍ପର ଜର। ଯାଇଥିଲି ମୁଁ କି ବାପା ଘରେ ଚାଲି, ଯାଇଥିଲି ମୁଁ କି ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଏଇଠି ଶୁଣୁଛ?
ହଁ।
ମୋ ବୋଉକୁ ନ ପୁରା କାଣ୍ଡ ସବୁ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପୁରା ମୁଁ ଦେଖିବା ଯାଇଥିଲି।
ହଁ ହଁ। ଇଏ ହଲ ହଲି, ତୋ ବୋଉକୁ ଏଇଟା କାଣ୍ଡ ସର କାମୁଡ଼ିନି, ଗୋଟେ ବୁଢା ଧଣ୍ଡ କାମୁଡ଼ିଥିବ।
ଓ। ଆଉ? ହଁ, ତମରି ଜାତି ଭାଇ ଲୋକ, ତମେ ଚିହ୍ନିବନି। ସେଇ ବୁଢା ଧଣ୍ଡ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପୁରା ମୁଁ ଦେଖିବାକୁ ଯାଇଥିଲି।
ହଁ, ସତ କହୁଛୁ?
ସତ।
ସତ କହୁଛୁ?
ହଁ।
ଏଇଠି ସୁବିଧାରେ ସତ କହିବୁ, ନା ତ ଟ୍ୟୁଟାର ସବୁ ଆଜି ଫଟେଇ।
ଏଇଠି ତମେ କିଛି ଫଟାଫଟି କରନି। ମୁଁ କଣ କଲେ ତମେ ବିଶ୍ୱାସ କରିବ ଯେ?
କଣ କରିବୁ?
ହଁ।
ତାହେଲେ କର।
ତମେ ଟିକେ ବସି ପଡ। ହଁ, ଏଇଠି ମୁଁ ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
କଣ ହେଲା କିରେ ସୋନା?
ସାନ୍ତେ।
ହଁ?
ଆଉ କିଛି କହନ୍ତୁ।
ମାନେ?
ଏଇ ଶାଢ଼ୀ ମାଗିଆଟାକୁ ପଛରେ ଆଣିଲି ଯେ ଏଟା ଜାଗା ଜାଣି ସବୁଆଡେ ହାତ ମାରିଦଉଛି।
ହଁ।
ଦେଖ ମ, ଏଇଠି ସାନ୍ତେ।
ହଁ? ହଁ।
ମୁଁ ତ କହିଲି ମୁଁ ମୋ ବୋଉକୁ ଦେଖିବାକୁ ଯାଇଥିଲି।
ତା ବୋଉକୁ ସେ ଦେଖିବାକୁ ଯାଇଥିଲା।
ୟାଙ୍କର ବିଶ୍ୱାସ ହେଲାନି।
ତୋର ବିଶ୍ୱାସ ହେଲାନି।
ମୁଁ ତାଙ୍କ ଦେହ ଛୁଇଁ ଟିକେ ନିୟମ କଲି।
ନିୟମ କଲା।
ମୋର କୋଉଠି ଦୋଷ
ରହିଲା।
କୋଉଠି ରହିଲା?
ଲା।
ହେଇ, କଣ ଏଇଟା ଆଖି ମାରୁଛି? ହେ ଭାଇ, ଦେଖ।
ଆଁ? ଆଖି ମାରୁଛ ଲୋ?
ହଁ।
ହଁ? ସେ କହୁଛି।
ୟାଙ୍କର ଯିବା ବୟସକୁ ମୋର ଯୁବା ବୟସ, ମୁଁ କୁଆଡ଼କୁ ଆଖି ମାରି ପକଉଛି।
ଏଇ, କଣ କହିଲୁ?
ଯିବା ବୟସ।
ମୋର ଯିବା ବୟସ?
ହଁ, ଯିବା ବୟସ।
ମୋର ଯିବା ବୟସ?
ହଁ।
ଚିହ୍ନିଛ?
ହଁ, ଚିହ୍ନିଛି।
ଇଏ ହଉଛି this is my Sona Sethi, ଇଏ ହଉଛି that is my ନିଶା।
ବୁଢା ବୟସରେ ଚପଲ ମାଡ଼ ଖାଇବ।
କଣ କହିଲୁ?
ଚପଲ ମାଡ଼ ଖାଇବ।
ଚପଲ ମାଡ଼।
ହଁ।
ଏକାଥରେ ଚଣ୍ଡୀ ପ୍ରସାଦ ପଳେଇବ।
ଚପଲ ମାଡ଼। ଏଇ, ଚିହ୍ନିଛ? ଆରେ ତମେ ଖାଉଛ ତୋର ଏ ଟିକେ ହେଲେ ତୋର ଓ ନାହିଁ ଖାତର ରଜ କିଲୋ ଆଲୋ ରଜ କିଲୋ ଏରା ମୁହଁ ବଢିଯାଏ ତୋର ରଜ।
ହେଇଟି କେତେ ନଜାରା ଭଳିଆ ଠିଆ ହେଇଛି ଦେଖୁନ।
କିଛି ଜାଣୁନି ଯେମିତି ଆଉ।
ଏଇଠି ମୁଁ ତ ତମର କିଛି ଦୋଷ କରିନଥିଲି, ତମେ ମତେ କଣ ପାଇଁ ମାଇଲ?
ଏ ଦେଖ ହେ ଭାଇ, ଏ ଗୋଟେ ବିଲେତି ମୁଁ ପଛରେ ଆଣିଛି, ତତେ ମାରୁଥିଲି?
ଆଉ ତମେ କଣ କରୁଥିଲ?
ତତେ ଟିକେ ଗେଲ କରିଥିଲି।
ତମେ ମତେ ଗେଲ କରୁଥିଲ?
ହଁ।
ୟାଠୁ ବଡ ବଢିଆ ଗେଲ ମୁଁ ଜାଣିଛି।
ଜାଣିଛୁ?
ଆଉ କଣ ଶୁଣରେ ଛତ୍ରା ପିଲା ପଦେ ଶୁଣ। କରନା ବେଶୀ ତୋର ମୁଣ୍ଡ ଭାଙ୍ଗି ଦେବି କବର ତୋର। ରଜ କରେ ଆରେ ରଜ କରେ ରୁଗ ଚୁପଟି ବନ୍ଦ କର ରହି ଜଣାରେ।
ଓ ହେ ଭାଇ, ଏ କି ଗରମ ହଉଥିଲା ଦେଖିଲ? ଏଇ ଯାତ୍ରୀଟେ ବାହା ହବ, ଏ କାଠ ଗୋଟେ ବିଞ୍ଚଣା ବାଇକି ଆଣି ପଛ ଆଡେ ବିଞ୍ଚୁଛି।
ଆରେ ସନା।
ଆଜ୍ଞା।
ସେ ବିଞ୍ଚୁଥିଲା।
ଏ ସାନ୍ତେ।
ହଁ?
ଦେଖିଲଣି?
ହଁ?
ଏ ଭଲ ପାଇକି ଆଣିଥିଲି, ଏ ପଛ ଆଡୁ ଗୋଟେ ବିଞ୍ଚଣା ଆଣି ବିଞ୍ଚୁଛି।
ଭଲ ପାଇକି।
କହନି ଭଲ ଚୋପା ଛଡ଼େଇ ଦେବେ ଭଲ।
ନାଇଁ, ସେ ଚୋପା, ସେ ବଢିଆ ଲୋକ, ଚୋପା ଛଡେଇବେ। ଆମେ ଟେଷ୍ଟ କରିସାରିଛୁ ପେଟିକି ମୁଁ ଡାକିକି ମ।
ନାଇଁ।
ତୁ ନଥିଲୁ ଯାଇଲୁ କି? ହଲ ହଲି।
ଆଜ୍ଞା।
ଫ୍ୟାନ୍ ପବନ ଦଉଥିଲୁ।
ଆଜ୍ଞା।
ଟିକେ ଏସି ପବନ ଦେ।
ପବନ ହଉଛି ପରା।
ଏସି ପବନ।
ହଁ, ଏ ସାନ୍ତେ।
ଭଲ କି ଦେ ଯେତେ ତାକୁ ଅନଉନୁ ଏଇଠି ତାକୁ ଯେତେ ଦରଦ ହବ।
ରହିଥା, ଏ ଭାରି ଥଣ୍ଡା ଲାଗିବ ତ।
ହଁ, ଭଲ କି। କୋଲ୍ଡ ହବ।
ଏ ଘରେ ଗୋଟେ ନେଇକି ଲଗେଇ ଦବ।
ଲଗା ଏଇଠି ନେ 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 ନେ। ବାତ ମାଇଲା କିରେ? ଗୋଡ ଛାଟି ପକଉଛୁ କହ। ତାକୁ କାଟିଲା।
ତମେ କଣ ପାଇଁ ଦେହରେ ତାକୁ ବାଡଉଛ? ମତେ କାଟୁଛି।
ଦେ, ତାକୁ କାଟୁଛି ଦେଖିଲୁ।
ହଁ।
ଏ ସାନ୍ତେ।
ଏଁ?
ଏସି ପବନ ଏତେ ଥଣ୍ଡା ଲାଗୁଛି।
ତମେ ଜାଣିନଥିଲ? ସ୍ୱାଭାବିକ।
ହଁ।
ଗରିବ ଲୋକ।
ଗରିବ ଲୋକ।
ଘରେ ଖଣ୍ଡେ ଏସି ନାହିଁ।
ଏସି ନାହିଁ।
ଏସି ବାଲା ଜାଣିବେ
ଜାଣିବୁ କେମିତି?
ହଲ ହଲି ହଲ ହଲି।
ଓ।
ତୁ ଭଲ ଏସି ପବନ ଦଉଛୁ ଏଇଠି। ଏ ଯୋଉ ଧଡ଼ଧଡ଼ିଆ କୁଲର ନୁହଁ, ଯେତେ ଗୋଟେ କୁଲର ପବନ ଦେଇ ଟିକେ ଖାଇଥା।
ନାଇଁ, ମତେ ଶୀତ ଦିନେ ବିଶେଷ ଗରମ ହଉନି ମୋର।
ନାଇଁ।
ଦରକାର ନାହିଁ।
ଏ ଟିକେ ଗରମ ହଉଛି, ମେଘ ବାହାରିଛି।
ହଁ।
ଟିକେ ଖାଇଥା।
ହଉ, ଦିଅ, ଯାଚିଲା ଦରବ ଦିଅ।
ଖାଇବୁ? ଆରେ ନାରୀ କି ପାଗଲ ବାପ ଘରକୁ ଚାଲି ରଜ କିଲୋ ଆଲୋ ରଜ କିଲୋ ମତେ ପଦ ନ ପଚାରି ରଜ।
ଏ ଭାଇ, ଏ ମଉସାଙ୍କର ଡେଟ୍ ଅଛି, ଏ ମଉସାଙ୍କର ଡେଟ୍ ଫେଲ। ହଁ, ଏ ମଉସାଙ୍କ ଡେଟ୍ ଅଛି।
ମୁଁ ତାକୁ ନେଇକି ପଳେଇବି କହିଲେ। ତମଠୁ ସେ ତାହେଲେ ଭଲ।
ହଁ
ବାପା ଘର ଗଲେ ଝିଅ କଚାରି କେ ମତେ ଗୋଇଲା କୁଖ ରଜ କରେ, ଆରେ ରଜ କରେ, ପୋଡୁ ତୋର ପଡା ମୁଖ ରଜ କରେ।
ହଁ, ହଲ ହଲ
ଆଜି ତ ଖାଲି ଗନ ଗନ ଆଉ।
ହଲ ହଲି, ତତେ ବାମ୍ଫ ପାଇଲାନି।
ମତେ ପାଇଲାନି, ତମ ଭାବ ଛଡଉଛି ରହିଥା।
ହଲ ହଲ ହଲି ହଲ, ବାଟରେ ଯାଉ ଯାଉ କିଏ ଗୋଟେ ସୁନ୍ଦରିଆ ଶାଢୀ ପିନ୍ଧିଲା ତ।
ଏ ତମ ପୁଅ ଦେଇଛି ପରା, ଜାଣିନ? ଏଇଠି ଶୁଣିବ କୋଉଠି ଶାଢୀ ଆଣିଛି, ଶୁଣିବ ତମ ଛାତି ସମ୍ଭଳା ପଡିବନି। ରହିଗଲା ଜଗରିକା ଅଳ ପଇସା ମତେ ଦୃଷ୍ଟି କରିଦେଲା।
ଆରେ ସନା, ଏକ ଆଗ ଚୁଟି ପଛ ଝାଡ଼ି ପକଉଛି, କଣ ଚୁଟି ଝାଡ଼ି ପକଉଛି, ଛାପ ପକଉଛି କିରେ?
ଏ ବାବା,
ଗୋଡ଼ ହାତ ସବୁଆଡ଼େ ଝାଡ଼ି ପକଉଛି କିରେ?
ଏ ରଙ୍ଗକୁ ଦେଖ।
ହଁ।
ମତେ ଦୃଷ୍ଟି କରିଦେଲା, ଅସୁବିଧା ହବନି?
ନିଶ୍ଚିତ ଆଉ।
ଏ ବୋପା, ଦେଖ ତାକୁ ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ।
ହଁ, ଇଣ୍ଡିଆ ବିଶ୍ୱ ସୁନ୍ଦରୀ।
ଓହୋ, ଇଏ ପଲିଟିକ୍ସ ଅଫ ଇଣ୍ଡିଆ ବାଲି।
ଇଣ୍ଡିଆ ବାଲି।
ଭାଇ ଭାଇ, ଏ ଗହିର ଯୋଉ ଛେଳି ଯାଉନାହାନ୍ତି, ଏଇଟା ଛେଳିଆଣି ଭଳିଆ ଦଉଛି।
ହଁ,
କହିଲା ମୁଁ ଇଣ୍ଡିଆ ବାଲି।
ଥୋ ଛେଳି ପଳେଇଲେ, ଛେଳି ମାଡ଼ ଗୋଡ଼ ହେଲେ, ଆଡ଼େ ଶାଗ ଖାଇଗଲେ, ହରିଆ ଶାଗ ଖାଇଗଲେ ଛେଳି।
ତମେ କାହାକୁ ଛେଳି ଆଣିବି ବୋଲି କହୁଛ? ତମେ ବୋଲେ ଜାଣିନ, ମୁଁ ଯଦି ବଲିଉଡରେ ପାଦ ଦେଇଥାନ୍ତି, ଆଲିଆ ଭଟ୍ଟ ରେକର୍ଡ କାଟିଥାନ୍ତି।
ଛେଳି। ହଁ ହଁ,
ଶୁଖିଲାଟା ଯାଇ ବାଞ୍ଛଟାକୁ ଆଇକି ଆଇଲି।
କଣ କହିଲୁ?
ବାଞ୍ଛ କହିଲି।
ବାଞ୍ଛ?
ଆଉ ଯାଇ।
ମୁଁ ବାଞ୍ଛ?
ହଁ, ବାଞ୍ଛ।
ବାଞ୍ଛ।
ତମେ ବାଞ୍ଛ, ତମ ବୋଉ ବାଞ୍ଛ, ତମ ବାପା ବାଞ୍ଛ, 14 ବାଞ୍ଛ।
ଏ ଲୁଗା ଖଣ୍ଡକ ପାଇଲୁ କାହିଁ ଅଲାଜୁକି, ଆରେ ଅଲାଜୁକି, ମନ ଇଚ୍ଛା କରୁଛୁ କି ପାଇଁ?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ସୁଧୀ ଦର୍ଶକ ବନ୍ଧୁ, ଏକ ବିଶେଷ ସୂଚନା। ଅଶୋକା ସାହୁ, ଭାମା ସାହୁ କୋଦପିଠା, ଅଶୋକା ସାହୁ, ଭାମା ସାହୁ କୋଦପିଠା ଏଇ ଧୋବାଧୋବଣୀର ମୁଗ୍ଧ ହୋଇ 21 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତା ସଙ୍ଗେ ସଙ୍ଗେ ସୁରେଶ ପ୍ରଧାନ ଠଣାପଲ୍ଲୀ, ସୁରେଶ ପ୍ରଧାନ ଠଣାପଲ୍ଲୀ ଏଇ ଧୋବାଧୋବଣୀର ମୁଗ୍ଧ ହୋଇ 51 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ। ସେ ମହାଶୟମାନଙ୍କୁ ଆମେ ଲିଖିତ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ କରୁଛୁ। ଯେ ବାବା ବାଲେଶ୍ୱର ତାଙ୍କ ଚଲାପଥରେ ପୁଷ୍ପ ବୃଷ୍ଟି କରନ୍ତୁ। ଜୟ ଶ୍ରୀରାମ।
ଶାଢୀ ଆଣିଛି। ମୋର ଧରମ ଭାଇ ଯାଇଥିଲା ଟାଟା ନଗର ସେଠି, ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ, ରଜ କରେ।
ହଲ ହଲ କାଟୁଛି ଯେ ଶିରକୁ ପାଉଥିବ। ଆଜି ତ କୁଣିଆ ହାରିଲେ ସବୁ କିଛି ହଉନି।
ହଁ, ଓ ହଁ, ମୁଁ ଝାଡୁଛି ତାହେଲେ।
ହଲ ହଲି, ଏ ବାଟରେ ଆଇଲା ମୁଁ ଗୋଟେ ଡରିକି ଆସିନି, ଆଉ ଝାଡ଼ି ନା।
ତୁ ବଡ ଜାତିଆ ପିଲା, ରାମ ବାରି ଯାକୁ ରାବଣ ନେଲା, ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା, ରଜ କରେ।
ଆ ଆ ଆ ଶୁଣିଯା, ଆ ଶୁଣ, ଆ ତତେ ଟିକେ ବାମ୍ଫ ପାଇଲାନି, ଟିକେ ବାମ୍ଫ ଦେବି। ଆ ଆ, ଇଆଡ଼େ କଣ ପଳେଇଲୁ? ଆ ଆ ଶୁଣ, ଇଆଡ଼େ ଆ।
ଆସୁନୁ ଆରେ ଘର ଗଲୁ ବାସି ଟକା ହୋଇ କାହିଁ ରହିଲୁ? ରଜ କିଲୋ ଆଲୋ ରଜ କିଲୋ କୂଳେ କଳକ ବଳିଲୁ ରଜ।
ରାମ ରାବଣ ମାରିଲେ ସେହି ସୀତାଙ୍କୁ ସଙ୍ଗତେ ଆଣିଲେ। ରଜ କରେ ଆରେ ରଜ କରେ ଦୋଷ ନ ଛାଡ଼ି ରାଣୀ କରିଲେ।
ହଲ ହଲି ଆଉ ଅଛି ଯେ ଖାଇବି ଅନୁଚୁ। ଏ ଭାଇ, ଇଏ କଣ ଆଖି ମାରୁଛି? ଅନୁଚୁ, ଆଖି ଫୁଟାଇ ଦେବି ଏକାଥରେ। ଚିହ୍ନିଛ?
ତମକୁ ଆଜି ଛାଡ଼ି ଦଉଛି, ମାଇକିନା ବଇଛି ବୋଲି, ନହେଲେ ତମ ଡିଉଟା ସବୁ ବାହାର କର।
ତୋ ବାମ୍ଫ ବାହାର କରିବେ।
ହଁ, ମୁଁ ଜାଣିଛି ପରା, ଜାଣିଛି।
ଶୁଣିବୁ? ଆଲୋ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳକ। ରଜ କିଲୋ ଆଲୋ ରଜ କିଲୋ ହୁରି ପଡ଼ିଛି ସାରା ମୁଲକ।
ଠାରୁ ତୁ କି ବଡ଼ ମୋ ଆଗରେ କେତେ ଦେଖାଉ ଟାଣ। ରଜ କରେ ଆରେ ରଜ କରେ ଅନଙ୍ଗ ନରେନ୍ଦ୍ର କହେ ଶୁଣ।
ହଲ ହଲି ହଲ ହଲି ଅନୁଜୁ ହଇ ସାନ୍ତେ, ଇଏ କଣ ଅନଉଛି?
ଅନେଇଛି।
ଆଖି ଟିକେ ମାରୁଛି। ହଲ ହଲି ଶୁଣିବୁ?
କଣଟେ? ହଁ।
ଆଲୋ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି।
ହଁ।
କହିଲ ଆଜ୍ଞା, ଏ ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକ ଉତ୍ତର ନାହିଁ ନା ସ୍ୱର୍ଗକୁ କପଟ ହେଲେ ଲେଛେଣି ନାହିଁ। ଆଲୋ ରାମଚନ୍ଦ୍ର ସେ ସୀତାକୁ ରଖିଲେ। ମୁଁ ଅଛି ହକ ମର୍ଦ ବେଟା I ସେ ଗେଟ୍ ଆଉଟ୍।
କହନି ମୋ ଇଜ୍ଜତ ପଳେଇବ, ଏଠି ବଇଛନ୍ତି, ଦେଖିଲେ ଶୁଣିଲେ ହସିବେ। ଭାଇମାନେ, ନ୍ୟାୟଟା ସମସ୍ତେ ଭାଇ ନ୍ୟାୟ କି ନାହିଁ? ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇ 14 ମାସ ବନବାସ ରହିକି ଆସିଲେ। ସିଏ ଅସଜେ ହେଲେନି। ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଖି ପଳେଇଲେ, ମୁଁ ଅସଜେ ଗଲି। ଏ ରହିଜଳ ମତେ କହୁଛି ଆଇସେ।
ଏ ଭାଇ, ଏ ରାମଚନ୍ଦ୍ର ନହେଲେ ରାମିଆ ଭଣ୍ଡାରୀଙ୍କ ସ୍ତ୍ରୀ।
ମନ ପଡୁନଥିବ, ମନ ପକେଇ ପକେଇ କହ ନହେଲେ।
ଏ ରୂପକୁ ଦେଖାଅ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଆସିଥିଲେ। ରଜକ ରଜକି କଳି ଲାଗିବାର ଏସବୁ କର୍ଣ୍ଣେ ଶୁଣିଲେ। କି ହେଲା କି ହେଲା ବୋଲିଣ ଶ୍ରୀରାମ କପାଳେ କର ମାରିଲେ। ଛାର ନାରୀ ଲୋଭେ କି ଦଣ୍ଡ ପଡ଼ିଲା ମନ ମଧ୍ୟରେ ଭାବିଲେ।
ଥିଲୁ କିରେ? ଆରେ ଟୋପି ଲଗେଇକି ଆଇଛି ଆଉ। ପିଲାରେ ଭୟ କରୁଛ?
ହ୍ୟାଲୋ ହ୍ୟାଲୋ, କେତେ ନମ୍ବର?
ଆଜ୍ଞା। 1 2 3 4 5 6 7 8 9 10 11।
ଟିକେ ଟିମ୍ ହେଇଯାଇଛି।
ହେଇଯାଇଛି।
ଏଗୁଡ଼ା ସବୁ କିଏ?
ଏଇଠି ସାଆନ୍ତେ।
ହେଁ?
ଆପଣ ଜାଣିନାହାନ୍ତି?
ନାଇଁ।
ଏମାନେ ସମସ୍ତେ ପରା ମୋ ପୁଅ।
ଏଁ, ଆଲା ଆଉ ଥରେ କହିଲୁ, ଶୁଭିଲାନି।
ଏମାନେ ସମସ୍ତେ ମୋ ପିଲେ।
ଆଲେ କେତେ ମାସରେ?
6 ମାସରେ ମୋର ଏତକ ଛୁଆ।
ଇଏ ବୋପା
ହଲ ହଲ ହଲ, ଟିକେ ବ୍ଲୁ ଖଇତା ବି କହି ଲାଗିଥିଲା ବାଞ୍ଝ ବାଞ୍ଝୁଣି ବୋଲି।
ଆଜ୍ଞା। ହଁ।
ଏଗୁଡ଼ା ସବୁ କୁଆଡ଼େ ଆଇଲେ?
ଏଇଠି ସାଆନ୍ତେ, ଏଇ ଗାଁରେ ମୋର ଯୋଉ ସବୁ ଧରମ ଭାଇ, ଆପଣ ପାଖରେ ଜଣେ ଠିଆ ହେଇଛନ୍ତି ସଞ୍ଜୟ ଭାଇ,
ହେଁ? ହଁ। ହଁ ହଁ।
ଏଇଟା ସବୁ ତାଙ୍କରି ଆଡୁ ପରା।
ହେଁ?
ଭାବ ତାଙ୍କ ଷ୍ଟାମିନା କେତେ।
ତୋ କଳାକୁ ମାନିବାକୁ ପଡ଼ିବ ଆଉ।
ସେଠିଆର ବୋଉ ମୁଁ ହଲ ହଲି।
ଷ୍ଟାମିନା ଜୋର।
ଆପଣ ଜାଣିନାହାନ୍ତି ତାହେଲେ।
ନାଇଁ ନାଇଁ ନାଇଁ।
ପାଖରେ ଠିଆ ହେଇଛନ୍ତି ପୋଜିକି ଶିଖିଯା।
ହଉ।
ଏଇଠିକି ଆସ ପିଲାରେ, ଭୟ କରନି। ଏ ବସ ସ୍କେଲିଟନ ଏପଟକୁ ଆ।
ଇଆଡ଼ା
କାଇଁ ଲୋ ଝିଅ ଗୌରୀ, ହଁ ଠିଆ ହ ଏଇଠି।
ଇଆଡ଼ା ଏ ବୋଉ ଠିଆ ହେଇଛି ହାଡ଼େ କଣ
ଏପଟେ ଗୌରା। ହଁ, ଭୟ କରୁଛ ପିଲେ, ଭୟ କରନି। ମୁଁ ବା ତମ ବୋଉ ଭୟ କାହାକୁ?
ଭୟ କର। ହଁ ହଁ,
ସବୁ ଅଙ୍ଗନବାଡ଼ି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ। ଯଦି ପଚାରେ ହଁ କରୁଛୁ, ହଁ କରୁଛୁ।
ଏଇ ରହ, ଅଣ୍ଡା ଖାଇଦବ, ରହ, ବୋଉ ପାଇଁ ଜଣେ ଆଣିଥ।
ଖାଲି ଭାତ ଖାଇବ, ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆଣିକି ଆସିବ।
ହଁ, ଏ ବୋଉ ହାଲିଆ ହେଇଯାଇଛି ତ, ଜଣେ ଆଣିଥାଉ।
ହେଲା? ଦିଦି ଯଦି ପଚାରେ କାହିଁକି ମୁଣ୍ଡ କୁଣ୍ଡେଇନ, କଣ କହିବ?
କଣ ବାପା ବୋଉକୁ ତଡ଼ି ତଡ଼ି ବାଡ଼ଉଥିଲା।
ହଁ, କହିବ ମୋ ବୋଉ ବାପାକୁ ବାଡୁଥିଲା ଯେ ଆଉ ତୋର ହେଲାନି ମୁଣ୍ଡ କୁଣ୍ଡେଇବାକୁ।
ହଁ,
ଏ କାଳିଆ କହିଦବୁ। ଯା ସବୁ, ଯା ସବୁ, ଯା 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 ସବୁ।
ଯା ଯା। ଏ ଧନ ରହିଲା।
ଆଲୋ ଏଇଟା, ଆଲୋ ଏଇଟା କିଏ?
ଏ ବୋଉ ପାଖରେ ଖାଇ ପଡେ।
ଇଏ ପରା ମୋ ପୁଅ।
ପୁଅ?
ତା ବୋଉ, ତା ବୋଉ।
ହଁ।
ସନାର ନା ଆଉ କାହାର?
ନାଇଁ, ଏଇଠି ସାଆନ୍ତେ, ଆପଣ ବୋଧେ ଜାଣିନାହାନ୍ତି, ଏଇଟା ପରା ଦୀପୁ ଭାଇ ପଡିଲା ନା।
ହଁ ହଁ, ନାଇଁ। ଏ ତାହେଲେ ଆମେ ଜାଣିନଥିଲୁ। ଥିଲୁ।
ଆପଣ ଜାଣିନଥିଲେ?
ନାଇଁ ନାଇଁ, ମୁହଁ ମ୍ୟାଚ୍ କରୁଛି।
ଏଇଠି ସାଆନ୍ତେ, ମୁହଁ ମ୍ୟାଚ୍ କରିଛି ତାଙ୍କର, ଅଙ୍ଗନ ଚୁଟି ବି ମ୍ୟାଚ୍ କରିଛି।
ହଁ, ଫୁଲ ଚୁଟି ମ୍ୟାଚ୍ କରୁଛି, ଟୋପି ପିନ୍ଧିଛି ତ।
ଧନ ଲୋ କଳା ଲଗେଇଛି। ଅଙ୍ଗନବାଡି ପଳେଇବୁ, ଦିଦି ଅଣ୍ଡା ଦେଲେ ଖାଇଦବୁ।
ହଁ
ନା ଖାଇବୁନି?
ହଁ, ଏ
ବୋଉ ବୋଉ ଯୋଡ଼େ ଆଣିଥିବୁ।
ନାଇଁ, ଏଇ ଖାଇଦବୁ, ଖାଇଦବୁ।
ଏ
ସରୁଆଟି ହେଇଛି।
ମତେ ଉଣ୍ଡେ ଡାକିଦେଲୁ ଟିକେ, ବୋଉ ଡାକିଦେ, ଡାକୁନୁ।
ଟିକେ ବୋଉ ବେଳେ ଡାକିଦେ, ବୋଉ ବେଳେ ଡାକିଦେ।
ଦିଦି ଯଦି ପଚାରେ କାହିଁକି ମୁଣ୍ଡ କୁଣ୍ଡେଇନୁ, କହିବ ବାପା ମୋ ବୋଉଠୁ କଥା ଛଡଉଥିଲା ଯେ ଆଉ ଟାଇମ ହେଲାନି ମୁଣ୍ଡ କୁଣ୍ଡାକୁ,
ହଁ, ଇଏ
ଏ ଦେଖିଲୁ, ଅଙ୍ଗନବାଡି ସାର୍ଟ ପିନ୍ଧିଛି, ଦେଖିଛୁ ଟି?
କହିଦବୁ। ମୁଁ ଏଇଠି ବାଛି ଆଜି ତାକୁ ଆଣିଛି, କହିଦବୁ। ଆ ଧନ ଲୋ କହିବୁ କାହିଁକି ନା ଯା, ଟମାଟୋ ଗାଲ ହେଇଛି କୁମ୍ଭକର୍ଣ୍ଣ, ଯା।
କହିବୁ ବୋଉ ପାଖରେ।
ତା ବୋଉ ବାଡ଼େଇବ, କୁମ୍ଭକର୍ଣ୍ଣ କହନା। ଓହ୍ଲେଇ ଦେ ତାକୁ, ଓହ୍ଲେଇ ଦେ। ହଁ, ପୁଅକୁ ଓହ୍ଲେଇ ଦେ।
ହଲ ହଲି ହଲ ହଲି ହଲ, ଯୋଉ 4 ମାସର ସେବା କରିଥିଲେ, ସାଆନ୍ତ ମାନ୍ତ କିଛି ଦେଇନାହାନ୍ତି।
ଓ ହଁ, ସାନ୍ତ ଘରେ କଣ ଦେବେ କି? ସାନ୍ତ ଘରେ ଲୁଗା ଦକ୍ଷିଣା ଆମକୁ ଦେବେ।
ଦେବେ ତ?
ହେଇଠି ପରା ପଛପଟେ ତାଙ୍କ ଘର।
ଆଉ ଟିକେ ମାଗିଲୁ, ମାଗିଲୁ।
ମାଗିବା ହେଇଠି ସାନ୍ତେ।
ହଁ ହଁ,
ଆପଣଙ୍କର ମୁଁ ତମେ ସାନ୍ତେ କିଛି ତ ଜାଣିନ, ନାକରେ ଭାତ ଖାଉଛ ଆଉ।
ଲଜେଇଲା ଭଳିଆ ଠିଆ ହଉଛି ଆଉ ସାଇଡ ହଉ।
ହଁ, ହେଇଠି ସାନ୍ତେ, ଆପଣଙ୍କର 4 ମାସ ମୁଁ ଗାଁ ସେବା କରିଛି, ମତେ ଲୁଗା ଦକ୍ଷିଣା ଆଣିକିରି ଦିଅ, ଆମେ ପଳେଇବୁ ଆମ ବାଟରେ।
ଘରଟା ଇଆଡ଼େ ଗୋଟେ ଲୁଗା ଦକ୍ଷିଣା ଆଣିକି ଦିଅ।
ହଁ, ଗୋଟେ ଇଏ ତ ମଉସା ଡାକିବା କଥା, ଗୋଟେ ଆଣିକି ଦିଅ। ଲୁଗା ଖଣ୍ଡେ ଆଣି ଦିଅ ଗେ ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ଗେ ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ।
ଚାଲ ଯିବା।
ଯିବା ହାରି।
ଆଉ କଣ ଏଠି ବାଡ଼ିଆ ଖାଇବା ଆଉ?
ଏଇ, କଣ କହିଲୁ?
ଚାଲ ଯିବା।
ଲୁଗାଟା ଧରିଦେ।
ଆସୁନା